ଆଗକୁ ଦୁର୍ଗାପୂଜା ପାଇଁ ଚାଲିବ ପ୍ରତିଯୋଗିତା। ବଡ଼ ପେଣ୍ଡାଲ ପାଇଁ ଚାଲିଛି ଚାନ୍ଦା ଆଦାୟ। 2 ବର୍ଷର କରୋନା କଟକଣା ପରେ ଯାକ ଜମକରେ ଦୁର୍ଗାପୂଜା ଆୟୋଜନ କରିବା ପାଇଁ ରାତି ଦିନ ଏକ କରିଦେଲେଣି ପୂଜା କମିଟି। ଭଳିକି ଭଳି ତୋରଣ ସଜାଇବାରେ ଲାଗି ପଡ଼ିଛନ୍ତି ପୂଜା ମଣ୍ଡପ। ଏସବୁର ବଜେଟ୍ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଭୁବନେଶ୍ୱରର ବଡ଼ ବଡ଼ ପୂଜା କମିଟିର ବଜେଟ୍ କୋଟି କୋଟି ଟଙ୍କା ହେବ। ଏଥିପାଇଁ ସ୍ଥାନୀୟ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ପ୍ରତି ଘରୁ ଚାନ୍ଦା ଆଦାୟ ହେଉଛି, ତାହା ପୁଣି ମୋଟା ଅଙ୍କର। ଚାନ୍ଦାକୁ ନେଇ ଅନେକଙ୍କ ଚିନ୍ତା ବଢୁଥିବା ବେଳେ ଅନେକ ସ୍ଥାନରେ ଏହାକୁ ନେଇ ଦାଦାଗିରି ବି ଚାଲିଛି। ଏହି ପ୍ରସଙ୍ଗରେ କନକ ନ୍ୟୁଜ୍ ବିତର୍କରେ ଉଭୟ ଚାନ୍ଦା ସପକ୍ଷରେ ଓ ବିପକ୍ଷରେ ମତ ପ୍ରକାଶ ପାଇଛି।
2 ବର୍ଷ ହେଲାଣି ପୂଜା ବନ୍ଦ ଥିଲା। 2 ବର୍ଷ ପରେ ମା ଧରଧରଣୀକୁ ଆସୁଛି କ'ଣ ପାଇଁ? 2 ବର୍ଷ ହେଲାଣି ପାପ ବଢ଼ିଗଲାଣି। 2 ବର୍ଷ ପରେ ଭଲସେ ମା ଆସୁଛି, ଭଲସେ ତାଙ୍କୁ ଡାକିଆନି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଯାଉଛି କନସର୍ଟ ପାଇଁକିନା। ମଦ ପିଇକି ଲୋକ ନାଚିବେ ବୋଲିକିନା କୋଟି କୋଟି ଟଙ୍କା ଖର୍ଚ୍ଚ ହବ। ମା ଆସିବେ, ଆମେ କୋଟି ଟଙ୍କା ଖର୍ଚ୍ଚ କଲେ କ'ଣଟା ହେଇଗଲା?
ପରବ ହେବା ଦରକାର, ପୂଜା ହେବା ଦରକାର, କିଏ ମନା କରୁନାହାନ୍ତି, ହଉ। କିନ୍ତୁ ଯେଉଁଭଳି ଭାବରେ ଆପଣମାନେ ଯେଉଁମାନେ ପୂଜା କମିଟି କରିଛନ୍ତି, ପୂଜା କରୁଛନ୍ତି, କିଏ କହୁଛି 10 ଲକ୍ଷ, କିଏ କହୁଛି 17 ଲକ୍ଷ, କିଏ କହୁଛି 2 କୋଟି, ଅଡ଼ିଟ୍ କରୁଛନ୍ତି କି? ଆମେ ଯଦି ସାଧାରଣ ମଣିଷଠୁ ଚାନ୍ଦାଟେ ଆଦାୟ କରୁଛେ, ସାଧାରଣ ମଣିଷର ବି ହିସାବ ନେବାର ଅଧିକାର ଅଛି। ସେ ପୂଜା କମିଟି ଅଡ଼ିଟ୍ କରୁଛି କି?
ପୂଜା ସମୟରେ ଅନେକ ପୂଜା କମିଟି ଜୋର ଜବରଦସ୍ତ ଚାନ୍ଦା ଆଦାୟ କରୁଥିଲେ ବି ଏହା ମାନିବାକୁ ରାଜି ନୁହନ୍ତି। ଚାନ୍ଦା ନାଁରେ ବହୁ ସମୟରେ ଦାଦାଗିରି ହେଉଥିବା ନଜିର ବି ରହିଛି। ଏଥିପାଇଁ ଦୁର୍ଗାପୂଜାର ବହୁ ପୂର୍ବରୁ କମିଶନରେଟ୍ ପୋଲିସ ଆରମ୍ଭ କରିଛି ସ୍ୱତନ୍ତ୍ର ଡ୍ରାଇଭ୍। ପୂଜା ସମୟରେ ବସ୍ ମାଲିକଙ୍କୁ ଜୋର ଜବରଦସ୍ତ ଚାନ୍ଦା ମଗାଯାଉଥିବାର ଅନେକ ଅଭିଯୋଗ ହୋଇଥିଲା। ଏଥିପାଇଁ ବସ୍ ମାଲିକ ସଂଘ ସହ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଆଲୋଚନା କରିଛି ପୋଲିସ।
ଏବେ ପାର୍ବଣ ଆସିଗଲା, କଲେକ୍ସନ୍ ହେବ ବୋଲି ଆମେ ଆଗରୁ ବି ହେଉଥିଲା। ଏବେ ଆମେ ଚାହୁଁଛୁ ବନ୍ଦ ହେବା ପାଇଁ କମ୍ପ୍ଲିଟ୍। ଆମ ସଂଘ ଚାହୁଁଛି ବନ୍ଦ ହେବା ପାଇଁ। ସେଇଟାକୁ କମ୍ପ୍ଲିଟ୍ ବିରୋଧ କରାଯାଉ, ବନ୍ଦ ହେଉ, କୌଣସି ହାଲତରେ ପଇସା କଲେକ୍ସନ୍ ନ ହେଉ, ବେଆଇନ ଚାନ୍ଦା।
ପାର୍ବଣ ସମୟରେ ତାଙ୍କର ପ୍ରତି ଯେଉଁ ଅନିୟମିତତା ଦେଖାଦେଉଛି, ତାଙ୍କର ପ୍ରତି ଯେଉଁ ଅତ୍ୟାଚାର ସେମାନେ ଅନୁଭବ କରୁଛନ୍ତି, ସେଇଟା ଆମର ସାଙ୍ଗରେ ସେୟାର କରୁଛନ୍ତି। ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ ଯେ ସେମାନେ କେମିତି ପ୍ରୋଟେକ୍ଟେଡ୍ ଫିଲ୍ କରିବେ।
ଭୁବନେଶ୍ୱରରେ ଜୋର ଜବରଦସ୍ତ ଚାନ୍ଦା ମାଗିଥିବା ଅନେକ ଅସାମାଜିକ ବ୍ୟକ୍ତିଙ୍କୁ ଅତୀତରେ ପୋଲିସ ଗିରଫ କରିଛି। ଏଥର ପୂଜା ଋତୁ ଆରମ୍ଭ ହେଉଣୁ କମିଶନରେଟ୍ ପୋଲିସର ହ୍ୱାଟ୍ସଆପ୍ ନମ୍ବର ଜାରି ହୋଇଛି। ଚାନ୍ଦା ନାଁରେ ଦାଦାବଟି ଆଦାୟ କରୁଥିଲେ ଅଭିଯୋଗ କରିପାରିବେ। 7077798111ରେ ଡାଏଲ୍ କରି ଦାଖଲ କରିପାରିବେ ଅଭିଯୋଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ସୁରେଶ, ବାଣୀନନ୍ଦନ ଓ ଚିତ୍ତରଞ୍ଜନଙ୍କ ସହ ସୌମ୍ୟ ନାୟକ, ସୌମ୍ୟଜିତ ସିହ୍ନା, ସତ୍ୟଜିତ ସେଣ, ସୌଭାଗ୍ୟ ପରିଡ଼ା ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।